ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବର ଉପରେ ଆସନ୍ତୁ ନଜର ପକାଇବା। ଗାଁ ସାଥୀ ସଂଘ ତରଫରୁ ଦାବିପତ୍ର। ନୂତନ ଗାଁ ସାଥୀ ନିଯୁକ୍ତି ପ୍ରତିବାଦରେ ସାମିଲ ହେଲେ 11ଟି ପଞ୍ଚାୟତ। ପୂର୍ବତନ ଗାଁ ସାଥୀକୁ ସ୍ଥାୟୀ କରାଇବା ପାଇଁ ବିଡିଓଙ୍କୁ ଦାବିପତ୍ର। ତୁମୁଡ଼ିବନ୍ଧ ବ୍ଲକର 11ଟି ପଞ୍ଚାୟତରେ ଗାଁ ସାଥୀ ସଂଘ ତରଫରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚମାନେ ଗାଁ ସାଥୀମାନଙ୍କୁ ପଞ୍ଚାୟତରୁ ବାହାର କରିବା ପାଇଁ ବିଧିବଦ୍ଧ ଭାବେ ନୂତନ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଗାଁ ସାଥୀ ସଂଘ ଅଭିଯୋଗ ଆଣିଛି। ପୂର୍ବରୁ ହାଇକୋର୍ଟରେ ଏହି ମାମଲା ନେଇ ବିଡିଓମାନଙ୍କୁ ଏକ ସ୍ପଷ୍ଟୀକରଣ ଦିଆସରିଛି। ସରପଞ୍ଚମାନେ ସେମାନଙ୍କର ପୁରୁଣା ଗାଁ ସାଥୀମାନଙ୍କୁ ନ ବାହାର କରି ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ କରିବା ପାଇଁ ହାଇକୋର୍ଟ ତାଙ୍କୁ ରାୟ ପ୍ରଦାନ କରି ବିଡିଓମାନଙ୍କୁ ଚିଠି କରି ଆଦେଶ ଦେଇଥିଲା। ଆଇନକୁ ଅବମାନନା କରି ସରପଞ୍ଚମାନେ ଯେଉଁଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଯଦି ସରପଞ୍ଚମାନେ ଏଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ ଆମେ ଆଇନ ଅନୁଯାୟୀ ଦ୍ୱାରସ୍ଥ ହେବୁ ବୋଲି ଗାଁ ସାଥୀ ସଂଘ ସ୍ପଷ୍ଟ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣ ନିମନ୍ତେ ମଙ୍ଗଳବାର ଦିନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଚୌଦ୍ୱାର ସ୍ଥିତ ଟାଉନ ହଲ୍ଠାରେ ମିଶନ ଶକ୍ତି ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧୀନସ୍ଥ 5 ଗୋଟି ଗ୍ରାମ ପଞ୍ଚାୟତ ଯଥା କୟଳପଡ଼ା, ଇନ୍ଦ୍ରାଣୀପାଟଣା, ବାଣୀପଦା, ଆଗ୍ରାହାଟ ଓ ନଖରାର ସମସ୍ତ ମହାସଂଘର ସଭାପତି, ସମ୍ପାଦିକା ଓ କାର୍ଯ୍ୟକାରୀ କର୍ମଚାରୀ ସଦସ୍ୟମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ୟୁନିଫର୍ମ ଓ ଟେଲିଫୋନ୍ ସହାୟତା ନିମନ୍ତେ ପ୍ରତ୍ୟେକଙ୍କୁ 7500 ଟଙ୍କା, 90 ଜଣ ମହିଳାମାନଙ୍କୁ ଅର୍ଥରାଶି ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ସାରା ଦେଶରେ ଓଡ଼ିଶା ରାଜ୍ୟ ବହୁ ଆଗରେ। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ କହିଥିଲେ। ବାଲିଗୁଡ଼ାରେ ଆଜି ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରାଯାଇଛି। କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନ ମଲ୍ଲିକ, ବ୍ଲକ ଉନ୍ନୟନ ଅଧିକାରୀ, ବାଲିଗୁଡ଼ା ଏନ୍ଏସି ଅଫିସର ଓ ବାଲିଗୁଡ଼ାର ଶତାଧିକ ଯୁବଗୋଷ୍ଠୀ ଓ ବୁଦ୍ଧିଜୀବୀ ମିଳିତ ଭାବେ ରଥକୁ ସ୍ୱାଗତ ଜଣାଇଛନ୍ତି। ହାତରେ ତିରଙ୍ଗା ପତାକା, ତୁଣ୍ଡରେ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ମିନି ଷ୍ଟାଡିୟମରୁ ଓ ସଭାଗୃହ ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ପାଛୋଟି ଆଣିଛନ୍ତି। ସଭାଗୃହରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଦେଶପ୍ରେମ ଭାଷଣ ପରିବେଷଣ କରାଯାଇଛି। ସମସ୍ତଙ୍କ ମନରେ ଏକତା ସୃଷ୍ଟି ଓ ସମସ୍ତେ ଆମେ ଭାରତୀୟ ନାଗରିକ, ତେଣୁ ଭାରତ ମାତାର ସୁରକ୍ଷା କରିବା ହେଉଛି ଏହି ରଥର ଲକ୍ଷ୍ୟ। ହିଂସା ବିରୋଧରେ ଶକ୍ତି ପ୍ରଦର୍ଶନ କଲା କନ୍ଧମାଳ ଜିଲ୍ଲା। ଗାନ୍ଧିଜୀଙ୍କ ଅହିଂସା ମାର୍ଗକୁ ଆପଣେଇଲେ ଟିକାବାଲି ଗୋଷ୍ଠୀ ଉନ୍ନୟନ। ଦେଶକୁ ସ୍ୱାଧୀନତା କରାଇବା ପାଇଁ ଗାନ୍ଧିଜୀଙ୍କ ଯେଉଁ ଅହିଂସା ମନ୍ତ୍ର ଦେଇଥିଲେ, ତାହା ଏବେ ବି ଭାରତୀୟଙ୍କ ରକ୍ତରେ, ଯାହାକି ପ୍ରତ୍ୟେକ ଭାରତୀୟ ପ୍ରେରଣା ଯୋଗାଇବା ସହ ଅହିଂସା ଧର୍ମ ଅନ୍ୟାୟ ଅସତ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଏକ ପ୍ରକାର ଶକ୍ତି ଯୋଗାଉଛି ଏହି ନୀତି, ଯାହାକି ଏହି ନୀତି କନ୍ଧମାଳବାସୀଙ୍କ ଭିତରେ ପ୍ରତିଫଳିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ଅହିଂସା ରଥର ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଶୋଭାଯାତ୍ରା। ବାଜା ବଜେଇ, ନାଚ ଗୀତରେ ଝୁମି, ଦେଶପ୍ରେମ ନାରା ଦେଇ ମେଡିକାଲ ଛକରୁ ଅହିଂସା ରଥକୁ ବିରାଟ ପଟୁଆରେ ହାଇସ୍କୁଲ ପ୍ରାଙ୍ଗଣକୁ ପାଛୋଟି ଆଣିଥିଲେ ଅଞ୍ଚଳବାସୀ। ପରେ ଏକ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶୋଭା ମନୋନୀତକୁ ଆଦର କରି ନିଜକୁ ଏବଂ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଠନ କରିବାକୁ ଆହ୍ୱାନ ଦେଇଥିଲେ ବିଧାୟକ ଓ ଚେୟାରମ୍ୟାନ। ଯାତାୟାତ ପାଇଁ ଏବେ ବି ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ବାଲିଗୁଡ଼ା ଏନ୍ଏସିର ଇନ୍ଦ୍ରାଜ ବାଦରପଦା ଗାଁର ଲୋକେ ନଦୀ ପାର ହୋଇ ମୁଖ୍ୟ ରାସ୍ତାକୁ ଯିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ା ଏନ୍ଏସିର ଏକ ୱାର୍ଡରେ ସାମିଲ ଥିବାବେଳେ ଗାଁକୁ ଓ ବାଲିଗୁଡ଼ା ଆସିବା ପାଇଁ ଚିରସ୍ରୋତା ଖଡ଼ଗଇ ନଈ ପଡ଼େ। ଏହି ନଈ ପାର ହୋଇ ଡଙ୍ଗା ଆଣିବା ପାଇଁ ଯାଇଥିଲେ ଜଣେ ଯୁବକ, କିନ୍ତୁ ନଦୀ ମଝିରେ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ଉକ୍ତ ବ୍ୟକ୍ତି ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ଭାସି ଯାଇଥିବା ବ୍ୟକ୍ତିଙ୍କ ନାମ ବେନ୍ଦୁ ମଲ୍ଲିକ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷରୁ ଏହି ସମସ୍ୟା ରହିଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ କ'ଣ ପାଇଁ କୁମ୍ଭ ନିଦ୍ରାରେ ଶୋଇଛି, ତାହା ସାଧାରଣ ଚର୍ଚ୍ଚା ହେଉଛି। ଫିରିଙ୍ଗିଆ ପୋଲିସର ବଡ଼ ସଫଳତା। ବନ୍ଧୁକ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତ ବିଲୁପଦର ଗ୍ରାମର ଗୁଳିମାଡ଼ କରିଥିଲେ। ଗିରଫ 4 ଜଣ ହେଲେ ଡିମ୍ବିରିଗୁଡ଼ା ଗ୍ରାମ ପଞ୍ଚାୟତର ଶ୍ରୀପୋଲା ଗ୍ରାମର ସଞ୍ଜୟ ସାହାଣୀ, ସୁନ୍ଦର ସିଂ ସାହାଣୀ, ବାଡ଼ିଗୁଡ଼ା ଗ୍ରାମର ସୁମନ କହର, ନୂଆପଦର ପଞ୍ଚାୟତ ପେନାଗିରି ଗ୍ରାମର ଅକ୍ଷୟ ବେହେରାଙ୍କୁ ନେଇ ମହେଶ୍ୱର ସାହାଣୀଙ୍କ ଘରକୁ ଯାଇଥିଲେ। ଏଥିରେ ସୁମନ କଁରେ ଏକ ଲାଇସେନ୍ସ ବିହୀନ ଦେଶୀ ବନ୍ଧୁକରେ ମହେଶ୍ୱର ଉପରକୁ ଗୁଳି କରିଥିଲେ। ଏଥିରେ ମହେଶ୍ୱର ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ଭଉଣୀ ପ୍ରଭାସିନୀ ଓ ସଭାଜନ ସାହାଣୀଙ୍କୁ ଗୁଳି ବାଜିବାରୁ ଗୁରୁତର ହୋଇଥିଲେ। ପୋଲିସ ଏହି ଘଟଣାରେ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ସଂକ୍ରାନ୍ତରେ ଫିରିଙ୍ଗିଆ ଥାନାରେ 124/22ରେ ଏକ ମାମଲା ରୁଜୁ ହୋଇଛି। ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।